ଏଟାକୁ ଆମେ ଲିଭେଇଲା ପରେ ଆମେ ଗୋଟେ କୋଶ୍ଚିନ୍ ଆଲୋଚନା କରିବା। କୋଶ୍ଚିନ୍ ଗୋଟେ ଦେଇଛି, ବହୁତ ଇଣ୍ଟରେଷ୍ଟିଂ କୋଶ୍ଚିନ୍ ଦେଇଛି, ଦେଖ ଟିକେ। ଗୋଟେ କୋଶ୍ଚିନ୍ ଦେଇଛି ଯେ ଏକ ଭୂ ସମାନ୍ତର ବିଦ୍ୟୁତ ଲାଇନରେ ବିଦ୍ୟୁତ ସ୍ରୋତ ପୂର୍ବରୁ ପଶ୍ଚିମ ଆଡ଼କୁ ପ୍ରବାହିତ ହେଉଛି। ଭୂ ସମାନ୍ତର ବିଦ୍ୟୁତ ଲାଇନ ମାନେ ଉପରେ ଯୋଉ ବିଦ୍ୟୁତ ଲାଇନ ଆମର ଯାଇଥାଏ, ଭୂ ସମାନ୍ତର କି ନାଇଁ? ତାହେଲେ ଭୂ ସମାନ୍ତର ଲାଇନରେ ପୂର୍ବରୁ ପଶ୍ଚିମ ଆଡ଼କୁ ଏମିତି କରେଣ୍ଟ ଯାଉଛି, ଯାଉଛି ନା? ଆମେ କେତେ ବୁଝିଲେ ଏଇଟା ଟେଷ୍ଟ ବୁଝୁଛି ନା? ଆମେ କେତେ ବୁଝିଲେ? ଗୋଟେ ଭୂ ସମାନ୍ତର ବିଦ୍ୟୁତ ଲାଇନରେ ବିଦ୍ୟୁତ ସ୍ରୋତ ପୂର୍ବରୁ ପଶ୍ଚିମ ଆଡ଼କୁ ପ୍ରବାହିତ ହେଉଛି। ଏଇଟା ପୂର୍ବ ଦିଗ, ପ୍ରକୃତରେ ପୂର୍ବ ଦିଗ କି ନାଇଁ ମ? ଏଇଟା ପଶ୍ଚିମ ଦିଗ, ପଶ୍ଚିମ ଦିଗ। ଭୂ ସମାନ୍ତର ବିଦ୍ୟୁତ ଲାଇନରେ ବିଦ୍ୟୁତ ସ୍ରୋତ ପୂର୍ବରୁ ପଶ୍ଚିମ ଆଡ଼କୁ ପ୍ରବାହିତ ହେଉଛି। ଲାଇନର ଠିକ ତଳେ ଗୋଟିଏ ବିନ୍ଦୁରେ, ଠିକ ଉପରେ ଗୋଟିଏ ବିନ୍ଦୁରେ ଚୁମ୍ବକୀୟ କ୍ଷେତ୍ରର ଦିଗ କଣ ହେବ? ସେ କହୁଛି ଲାଇନର ଠିକ ତଳେ ଏଇ ବିନ୍ଦୁରେ ଆଉ ଲାଇନର ଉପରେ ଠିକ ଏଇ ବିନ୍ଦୁରେ ହେଲା ଚୁମ୍ବକୀୟ କ୍ଷେତ୍ରର ଦିଗ କଣ ହେବ? କଣ ହବ ତମେ ଭାବୁଛ? କଣ ବୁଝୁଛ ତମେ? ଏ ବିନ୍ଦୁ ସହିତ ବିଦ୍ୟୁତ ସ୍ରୋତର ଦିଗ ଆଉ ଯୋଉ ଚୁମ୍ବକୀୟ କ୍ଷେତ୍ରର ଦିଗ ସହିତ କିଛି ସମ୍ପର୍କ ନାହିଁ ଏ ବିନ୍ଦୁର, ବୁଝିହଉଛି କି ନାହିଁ? ସିଏ ଦେଇଦେଇଛି ତମକୁ ଚାଲାକି କରି ପ୍ରଶ୍ନ। ବିନ୍ଦୁ ସହିତ କିଛି ସମ୍ପର୍କ ଏଠି ନାହିଁ, ଉପରେ ତଳେ କିଛି ନାହିଁ। ଏଠି ଗ୍ଲୋବ କଥା ମନେ ପକାଅ, ମୁଁ ଗ୍ଲୋବ କଥା କହୁଥିଲି। ଗ୍ଲୋବ ଦେଖିଛ ତ ଭୂଗୋଳ କ୍ଲାସରେ? ଗ୍ଲୋବର ଯେତେବେଳେ ଉତ୍ତର ମେରୁକୁ ଆମେ କହିବା ଯେ କ୍ଲକ୍ ୱାଇଜ ଘୁରଉଛେ, କ୍ଲକ୍ ୱାଇଜ ମାନେ ଘଣ୍ଟା ଘଣ୍ଟାର ଦିଗରେ। ଘଣ୍ଟା ଘଣ୍ଟା କୁଆଡକୁ ଯାଏ? କୁଆଡକୁ ଏମିତି ଯାଏ ନା? ମୋ ଆଡକୁ ତମକୁ ଓଲଟା ଦେଖାଯାଉଛି, ତମ ଆଡକୁ ମୁଁ ଅନେଇଲେ ଘଣ୍ଟା ଘଣ୍ଟା ଏମିତି ଯାଏ, ଏମିତି ଯାଏ, ଯାଏ ନା? ଏଟା କୁହାଯାଉଛି କ୍ଲକ୍ ୱାଇଜ ଡିରେକ୍ସନ। ଯଦି ଘଣ୍ଟା ଘଣ୍ଟାର ଏମିତି ଦିଗରେ ଗଲା, ତାକୁ କୁହାଯାଏ ଆଣ୍ଟି କ୍ଲକ୍ ୱାଇଜ ଡିରେକ୍ସନ। ଟିକେ ଦେଖ ବାଳକ। ତେବେ ଘଣ୍ଟା ଘଣ୍ଟାର ଦିଗରେ ଯଦି ଆମେ ଗ୍ଲୋବକୁ ଘୁରେଇବା, ଆମେ ଘଣ୍ଟା ଘଣ୍ଟାର ଦିଗରେ ଘୁରେଇ ଦେଲେ, ହଁ? ତେବେ ଗୋଟା ଲୋକ କହିବ କୋଉଠି ଘଣ୍ଟା ଘଣ୍ଟା ଦିଗରେ ଘୁରିଲା? ତ ଘଣ୍ଟା ଘଣ୍ଟାର ବିପରୀତ ଦିଗରେ ଘୁରିଲା। ଉତ୍ତର ମେରୁ ଆଡୁ ସେ ଦେଖିବ ଯଦି ଘଣ୍ଟା ଘଣ୍ଟାର ଦିଗରେ ଘୁରୁଛି ସତ, କିନ୍ତୁ ଦକ୍ଷିଣ ମେରୁ ଆଡୁ ଦେଖିଲେ କୁଆଡୁ ଦେଖାଯିବ ତାକୁ? ଏମିତି ଦେଖାଯିବ ନା? ଏଟା ଉପର ପଟେ ଏମିତି ଘୁରୁଛି, ତଳ ପଟେ ଏମିତି ଘୁରିବ। ଏମିତି ଘୁରିଲେ ଘଣ୍ଟା ଘଣ୍ଟାର ବିପରୀତ ଦିଗରେ ଘୁରିବ ନା? ଘୁରିବ ନା? ଏ କ୍ଷେତ୍ରରେ ପରିସ୍ଥିତି ସେମିତି ହେଲା। ଗୋଟେ କୋଶ୍ଚିନ୍ ମୋ ମନକୁ ଆସିଥିଲା ଯେ ପୃଥିବୀ ତ ଗୋଲ, ସେଥିରେ ପୂର୍ବରୁ ପଶ୍ଚିମକୁ ଘୁରିବାର ଅର୍ଥ କଣ? କ୍ଲକ୍ ୱାଇଜ ଆଣ୍ଟି କ୍ଲକ୍ ୱାଇଜ କାହିଁକି ଲେଖା ନଯାଏ ଏମିତି ଲେଖାଯାଇଛି ନା? ପୃଥିବୀର ଘୂର୍ଣ୍ଣନକୁ କ୍ଲକ୍ ୱାଇଜ ଆଣ୍ଟି କ୍ଲକ୍ ୱାଇଜ ଲେଖିଲେ ମଧ୍ୟ ଠିକ ହବ ନାହିଁ, ହେଲା କି? କାରଣ ଏମିତି ପରିସ୍ଥିତି ସୃଷ୍ଟି ହବ। ତେଣୁ ଏଠି ଦେଖିବା, ଯଦି ଏଠି ପୂର୍ବରୁ ପଶ୍ଚିମ ଆଡକୁ କିଏ ବିଦ୍ୟୁତ ସ୍ରୋତ ଯାଉଛି, ତାହେଲେ କର୍କସ୍କ୍ରୁ ନିୟମ ନ ଧର, ତମେ ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ ଦେଖୁନ। ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ କଣ କହୁଛି? ପୂର୍ବରୁ ପଶ୍ଚିମ ଆଡକୁ ଏଇ ଦିଗରେ କରେଣ୍ଟ ଯାଉଛି, ତାହେଲେ ଯୋଉ ସର୍କ୍ୟୁଲାର ଜିନିଷ ଗୁଡାକ ତିଆରି ହବ, ଏଇଟା ହଉଛି ଚୁମ୍ବକୀୟ କ୍ଷେତ୍ର। ନିହାତି ଏଇ ତାରରେ ଚୁମ୍ବକ ତିଆରି ହବ କି ନାହିଁ? ଏଇ ତାରଟାରେ ଚୁମ୍ବକୀୟ ପ୍ରଭାବ ଦେଖେଇବ, ଦେଖେଇବ ନା? ଦେଖିଲେ ଏମିତି ଏମିତି କି ତା ଚାରିକରେ ଘୁରିବେ, କାରଣ ସର୍କ୍ୟୁଲାରରେ ଆସିବେ, ହେଲା କି? ସର୍କ୍ୟୁଲାରରେ ଆସିବେ। ତେବେ ଏଠି କଣ କୋଉ ଦିଗ ଦେଖେଇବ ନା ଏମିତି ଦେଖେଇବ। କୁଆଡକୁ?
ଇଆଡ଼େ।
ଏମିତି, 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 ଏଇ ଦିଗରେ ଚୁମ୍ବକୀୟ କ୍ଷେତ୍ରର ଦିଗ ହବ, ହବ ନା? ଏଟା ଚିତ୍ରରେ ହେଇପାରିଛି ଏମିତି, କିନ୍ତୁ ପ୍ରକୃତରେ କଣ ଏମିତି ଆସିଛି ନା? ଏମିତି ଆସିଛି, ଆଁ? ବାଁ ହାତରେ ଏମିତି ଭୁଲ ହେଇଯାଉଛି, ଡାହାଣ ହାତରେ ଦେଖା ଚିନ୍ତା କର, ହେଲା? ତାହେଲେ ଯଦି ମୁଁ ପୂର୍ବ ଆଡୁ ଅନେଇବି, କ୍ଲକ୍ ୱାଇଜ ଡିରେକ୍ସନରେ ଯାଇଛି, ଯାଇଛି ନା? ତାର ଚୁମ୍ବକୀୟ କ୍ଷେତ୍ର ଦିଗ କଣ? କ୍ଲକ୍ ୱାଇଜ, ଘଣ୍ଟା ଘଣ୍ଟାର ଦିଗରେ। ଏଟା ଆଡକୁ ନୁହେଁ, ଏମିତି, ବୁଝିଲା ନା? ଏମିତି, ହଁ, ଘଣ୍ଟା ଘଣ୍ଟାର ଦିଗରେ। ଯଦି ଯୋଉଟା ଲୋକ ପଶ୍ଚିମ ଆଡକୁ ଅନେଇବା, ଆଣ୍ଟି କ୍ଲକ୍ ୱାଇଜ ଦିଗରେ ହଁ କି ନାଇଁ? ଏମିତି ଏ ନୁହେଁ? ତେଣୁ ପୂର୍ବ ପଶ୍ଚିମରେ ଥିବା ଦୁଇଟି ବିନ୍ଦୁରୁ ଯଦି ଆମେ ଚିନ୍ତା କରିବା, ତେବେ ଗୋଟେ ଜାଗାରେ କ୍ଲକ୍ ୱାଇଜ ଡିରେକ୍ସନରେ ଦେଖେଇବ କଣ? ଚୁମ୍ବକୀୟ କ୍ଷେତ୍ର ଦିଗ, କିନ୍ତୁ ଅନ୍ୟ ଦିଗରେ ଆଣ୍ଟି କ୍ଲକ୍ ୱାଇଜ ଦିଗରେ ଦେଖେଇବ। କିନ୍ତୁ ଉପରେ ତଳେ ଥିବା ବିନ୍ଦୁ ମାନଙ୍କ ସହିତ ଚୁମ୍ବକୀୟ କ୍ଷେତ୍ରର ଦିଗର କିଛି ସମ୍ପର୍କ ନାହିଁ। ଉପର ଲାଇନର ଉପରେ ତଳେ ଥିବା ଦୁଇଟି ବିନ୍ଦୁ ପାଇଁ ଚୁମ୍ବକୀୟ କ୍ଷେତ୍ର ଦିଗ ସମାନ, କିଛି ଅସୁବିଧା ନାହିଁ। ଉପରୁ ଅନେଇଲେ ବି ତାକୁ ଦେଖାଯିବ ଏମିତି ଯାଉଛି, ତଳୁ ଅନେଇଲେ ଦେଖାଯିବ ଏମିତି ଯାଉଛି, ହଁ କି ନାହିଁ?